ଛତିଶଗଡ଼ରେ ମାଓ ନିପାତ ଅଭିଯାନରେ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲା ୪ ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ଲିଡର ସୁଧାକର। ବିଜାପୁର ଜାତୀୟ ଉଦ୍ୟାନ ଜଙ୍ଗଲରେ ଗୁଳି ବିନିମୟ ବେଳେ ସୁଧାକର ନିହତ ହୋଇଛି। ତା ନାଁରେ ଥିଲା ୫୦ ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେ ନକ୍ସଲ ସଂଗଠନର କେନ୍ଦ୍ରୀୟ କମିଟି ମେମ୍ବର ରହିଥିଲା। ବହୁ ବଡ଼ ବଡ଼ ନକ୍ସଲ ହମଲାରେ ଥିଲା ମାଷ୍ଟର ମାଇଣ୍ଡ। ଲାଲବାହିନୀରେ ସୁଧାକରର ବଡ଼ ଭୂମିକା ରହିଥିଲା। ତେଲେଙ୍ଗାନା, ଛତିଶଗଡ଼ ଓ ମହାରାଷ୍ଟ୍ର ପାଇଁ ସେ ଥିଲା ମୋଷ୍ଟ ୱାଣ୍ଟେଡ୍। ଗୁଳି ବିନିମୟ ସ୍ଥଳରୁ ସ୍ୱୟଂଚାଳିତ ବନ୍ଧୁକ ଜବତ ହୋଇଛି। ବିଜାପୁର ଜାତୀୟ ଉଦ୍ୟାନ ଅଞ୍ଚଳରେ ସିନିୟର କ୍ୟାଡର ମାଓବାଦୀଙ୍କ ଏକାଠି ହୋଇଥିବା ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଛତିଶଗଡ଼ ଡିଆରଜି ଓ ଏସଟିଏଫ୍ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଗତ କିଛି ଦିନ ହେବ ଛତିଶଗଡ଼ରେ ଜାରି ରହିଛି ନକ୍ସଲ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ବାସବରାଜୁ ସମେତ ବହୁ ହାର୍ଡକୋର ଓ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସହଯୋଗୀ ଜିତେନ୍ଦ୍ର ବେଉରା ରହିଛନ୍ତି। ଜିତେନ୍ଦ୍ର, କିଛି ଦିନ ତଳେ ବାସବରାଜୁ ଏବଂ ତାପରେ ପୁଣି ଆଉ ଜଣେ ଟପ୍ ଲିଡର ସୁଧାକର ନିପାତ, ଇଏ ସୁରକ୍ଷା କର୍ମୀଙ୍କ ପାଇଁ କେତେ ବଡ଼ ସଫଳତା ଏବଂ ନକ୍ସଲ ସଂଗଠନକୁ କେତେ ବଡ଼ ଧକ୍କା?
ଦେଖନ୍ତୁ, ନକ୍ସଲ ସଂଗଠନକୁ ତ ବହୁତ ବଡ ଧକ୍କା ଲାଗିଛି। 15 ଦିନ ତଳେ ବାସବରାଜୁ, ଯିଏକି ସେଣ୍ଟ୍ରାଲ କମିଟିର ମୁଖ୍ୟ ଥିଲେ, ସିଏ ନିହତ ହୋଇଥିଲା। କିନ୍ତୁ ପୁଣି ଥରେ ସୁଧାକର, ସେ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ତା ବୟସ ମୃତ୍ୟୁ ବେଳକୁ 62 ବର୍ଷ ହୋଇଥିଲା। ସେ ବିଜୟୱାଡାରେ ପାଠ ପଢିଛନ୍ତି, ଆୟୁର୍ବେଦିକ କଲେଜରେ ସୁଧାକର ପାଠ ପଢିଛି। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ପ୍ରଗଦା ଗ୍ରାମରେ ନିବାସୀ, ଅର୍ଥାତ୍ ଆନ୍ଧ୍ରପ୍ରଦେଶର ସେ କ୍ୟାଡର ମାଓବାଦୀ ଥିଲା। ଦୀର୍ଘ ଦିନ ଧରି, 4 ଦଶନ୍ଧି ଧରି ମାଓ ସଂଗଠନରେ ସେ ସାମିଲ। ବହୁତ ବଡ ବଡ ହିଂସାକାଣ୍ଡରେ ସେ ଜଡିତ ରହିଛି। 4ଟି ରାଜ୍ୟରେ ମୋଷ୍ଟ ୱାଣ୍ଟେଡ ସୁଧାକର ରହିଛି। ନିଶ୍ଚିତ ଭାବରେ ମା ସଂଗଠନ ଶକ୍ତ ଧକ୍କା ଲାଗିଛି। ଯାହା କୁହାଯାଉଛି, ବାସବରାଜର ମୃତ୍ୟୁ ପରେ ସେଣ୍ଟ୍ରାଲ କମିଟି ମେମ୍ବର ଯେତେ ଅଛନ୍ତି ସମସ୍ତେ ଏକତ୍ରିତ ହଉଥିଲେ। ପରବର୍ତ୍ତୀ ମୁଖିଆ ବାଛିବା ପାଇଁ ସେମାନେ ଏକତ୍ରିତ ହୋଇ ଜଙ୍ଗଲରେ ନିଷ୍ପତ୍ତି ନେଇଥାନ୍ତେ। କିନ୍ତୁ ତା ପୂର୍ବରୁ ସୁଧାକର ମୃତ୍ୟୁ ମାଓ ସଂଗଠନ ଶକ୍ତ ଧକ୍କା ଦେଇଛି। ହୁଏତ ଆଉ କିଛି ଦିନ ବିଳମ୍ବ ହୋଇପାରେ ମୁଖିଆ ବାଛିବାରେ। ପୂଜା।
ତ ଜିତେନ୍ଦ୍ର, କଣ କେବଳ ସୁଧାକର ନା ଅନ୍ୟ କିଛି ମାଓବାଦୀ ବି ନିପାତ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସମ୍ପୂର୍ଣ୍ଣ ବିବରଣୀ ଦେଇନି, ସ୍ପଷ୍ଟ କରିନାହିଁ। କିନ୍ତୁ ଏତିକି ସ୍ପଷ୍ଟ କରିଛି ଯେ ସୁଧାକର, ଯିଏକି ସେଣ୍ଟ୍ରାଲ କମିଟି ମେମ୍ବର, ସିଏ ନିହତ ହୋଇଛି। ଅନ୍ୟ ମାଓବାଦୀ ମାନେ ମଧ୍ୟ ନିହତ ହୋଇ ଥାଇପାରନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ବି ସେଠି ସର୍ଚ୍ଚ ଅପରେସନ ଚାଲିଛି, ତେଣୁ ପୋଲିସ ସ୍ପଷ୍ଟ କରିନାହିଁ କେତେ ଜଣ ମାଓବାଦୀ ମରିଛନ୍ତି ଏବଂ କେଉଁ କ୍ୟାଡର ମାଓବାଦୀ ମରିଛନ୍ତି। ନିଶ୍ଚିତ ଭାବରେ ଯଦି ମୁଖିଆ ମରିଛି, ଅନ୍ୟ ମାଓବାଦୀ ମାନେ ମଧ୍ୟ ମରିଥିବେ, କାରଣ ମୁଖିଆକୁ ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥାରେ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଅପରେସନ ଚାଲିଛି, ଏ ଘଞ୍ଚ ଜଙ୍ଗଲ ରହିଛି, ତେଣୁ ସ୍ପଷ୍ଟ ଚିତ୍ର କିଛି ମିଳିପାରୁନାହିଁ ଯେ କଣ ସବୁ ଜଙ୍ଗଲରୁ ଉଦ୍ଧାର ହୋଇଛି। କିନ୍ତୁ କହିବା ଯେ ଛତିଶଗଡ଼ ପୋଲିସକୁ ଗୋଟିଏ ପରେ ଗୋଟିଏ ବଡ ସଫଳତା ମିଳୁଛି ଏବଂ ଦେଖିବା ତାହେଲେ ଯୋଉ ମିଶନ ମୋଡରେ ରହିଛି, ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ, ସେ ଦିଗରେ ପୋଲିସ ଅଗ୍ରସର ହଉଛି। ଏଭଳି ଅପରେସନ ଚାଲିଲେ ଏବଂ ବଡ ବଡ ନେତାଙ୍କର ମୃତ୍ୟୁ ପରେ ହୁଏତ ଆଉ ମାଓ ସଂଗଠନ ତିଷ୍ଠିବା ସମ୍ଭବପର ହୋଇପାରିବନି। ପୂଜା।
କେବଳ ବଡ଼ ବଡ଼ ଟପ୍ ଲିଡର ନିପାତ ହେଉନାହାନ୍ତି ଜିତେନ୍ଦ୍ର, ବଡ଼ କଥା ହେଉଛି ଯେ ଅନେକ ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ଇଏ ବି ବଡ଼ ଧକ୍କା ଦଉନି କି ମାଓ ସଂଗଠନକୁ? ଅସ୍ତ୍ରଶସ୍ତ୍ରର ଅଭାବ, ମ୍ୟାନ୍ ପାୱାର ଅଭାବ, ତା ଭିତରେ ଟପ୍ ଲିଡର ନିପାତ ହେବା।
ନିଶ୍ଚିତ ଭାବରେ ଯୋଉ ମାଓବାଦୀ ମାନେ ବର୍ତ୍ତମାନ ଆତଙ୍କିତ ହୋଇଯାଇଛନ୍ତି, ଛାନିଆ ହୋଇଯାଇଛନ୍ତି, କାରଣ ତାଙ୍କରି ଆଖି ଆଗରେ ସାଥୀ ମାଓବାଦୀର ମୃତ୍ୟୁ ହଉଛି, କ୍ୟାଡର ମାଓବାଦୀର ମୃତ୍ୟୁ ହଉଛି, ତେଣୁ ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଦେଖିବା ତାହେଲେ କ୍ରମାଗତ ଭାବେ ପ୍ରତ୍ୟେକ ଦିନ ଦେଖିବା ବିଜାପୁର, ସୁକମା, ଦନ୍ତେବାଡା ଏଭଳି ଜିଲ୍ଲାରେ ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି। ଏଭଳି ଅସ୍ତ୍ରଶସ୍ତ୍ର ସହ ଆସି ମଧ୍ୟ ଆତ୍ମସମର୍ପଣ କରୁଛନ୍ତି। ମାଓ ସଂଗଠନ ବର୍ତ୍ତମାନ ଛନକା ପଶିଗଲାଣି। ଆଉ ଏକ ଦିଗକୁ ଦେଖନ୍ତୁ, ଅଭୟ ଅନ୍ୟ ଯୋଉ ସେଣ୍ଟ୍ରାଲ କମିଟି ମେମ୍ବର ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର ପତ୍ର ଲେଖୁଛନ୍ତି, ଆପୋଷ ଆଲୋଚନା କରିବା ପାଇଁ ପତ୍ର ଲେଖୁଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା କୁହାଯାଉଛି, ପ୍ରଥମେ ଆତ୍ମସମର୍ପଣ କର, ତାପରେ ଆଲୋଚନାର ବାଟ ଖୋଲିବ। ଆତ୍ମସମର୍ପଣ ନ କଲେ କୌଣସି ଆଲୋଚନା ହୋଇପାରିବନି ଏବଂ ନିଶ୍ଚିତ ଭାବରେ ମାଓବାଦୀଙ୍କୁ ତୁରନ୍ତ ନିପାତ କରାଯିବ। ସେ ଦିଗରେ ବାରମ୍ବାର ବୈଠକ ହଉଛି, ନୂଆ ନୂଆ ରଣନୀତି ହଉଛି ଏବଂ ରଣନୀତି ମଧ୍ୟ
କାରଣ ଲକ୍ଷ୍ୟ ସରକାରଙ୍କର 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ଭାରତ। ଆଉ ସେ ଲକ୍ଷ୍ୟରେ ଯଦି ଦେଖିବା, ସୁରକ୍ଷା କର୍ମୀଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ମିଳୁଛି। ତା ଭିତରେ ଆଜି ସୁଧାକର ନିପାତ ହୋଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।
Wake up, time to train.
Karate Kid Legends.
How is this helping?
Focus.